ଢେଙ୍କାନାଳରେ ପୂର୍ବତନ ଯୁବ ବିଜେଡି ଉପସଭାପତିଙ୍କୁ ଗୁଳିମାଡ଼। 2 ରାଉଣ୍ଡ ଫାୟାରିଂ କଲେ, ଫେରାର ହୋଇଗଲେ ଦୁର୍ବୃତ୍ତ। ଗୁରୁତର ଅବସ୍ଥାରେ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି। ପୂର୍ବରୁ ବି ଦୁଇଥର ହୋଇଥିଲା ମରଣାନ୍ତକ ଆକ୍ରମଣ। ଏସ୍ପିଙ୍କ ସୂଚନା, ଅପରାଧୀଙ୍କୁ ଧରିବା ଲାଗି ଗଠନ ହେଲା ସ୍ୱତନ୍ତ୍ର ସ୍କ୍ୱାଡ୍। ଘଟଣାସ୍ଥଳକୁ ଯିବ ଫରେନ୍ସିକ୍ ଟିମ୍। ଆସୁଛି ବିପର୍ଯ୍ୟୟ। ଗୁଜରାଟର କଚ୍ଛ, ସୌରାଷ୍ଟ୍ର ସହ 8 ଜିଲ୍ଲାକୁ ରେଡ୍ ଆଲର୍ଟ। ଆଜି ସନ୍ଧ୍ୟା ସୁଦ୍ଧା ଜଖାଉ ପୋର୍ଟରେ ଲ୍ୟାଣ୍ଡଫଲ୍। ଉପକୂଳରୁ 200 କିଲୋମିଟର ଦୂରରେ ବାତ୍ୟା ଲୋକେସନ। 18 ଏନ୍ଡିଆର୍ଏଫ୍, 12 ଏସ୍ଡିଆର୍ଏଫ୍ ଟିମ୍ ନିୟୋଜିତ। 74,000 ଲୋକ ସ୍ଥାନାନ୍ତର। ବିପର୍ଯ୍ୟୟ ପ୍ରଭାବରେ ଗୁଜରାଟ, ମହାରାଷ୍ଟ୍ର, କେରଳରେ ସମୁଦ୍ର ଅଶାନ୍ତ, ବର୍ଷା ଜାରି। ପଶ୍ଚିମ ରେଳବାଇର 76 ଟ୍ରେନ୍ ବାତିଲ। ଆସନ୍ତା 2 ଦିନ ରାଜ୍ୟରେ ଅସ୍ୱାଭାବିକ ପାଗ। ରାତିରେ ବି ଶୁଆଇ ଦେବନି ତାତି। ଉଷ୍ମ ରାତି ପାଇଁ ବିଭିନ୍ନ ଜିଲ୍ଲାକୁ ଚେତାବନୀ। 18 ତାରିଖ ଯାଏଁ ଅସହ୍ୟ ଖରାରୁ ନାହିଁ ନିସ୍ତାର। 21 ସୁଦ୍ଧା ଓଡ଼ିଶା ଛୁଇଁପାରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଏତେ ବଡ଼ ଟ୍ରେନ୍ ଦୁର୍ଘଟଣା ପରେ ବି ଚେତୁନି ରେଳ ବିଭାଗ। ହାୱଡ଼ା ସମ୍ବଲପୁର ଟ୍ରେନ୍ ଟ୍ରାକ୍ରେ ପୁଣି ଖାମଖିଆଲି ମନୋଭାବ। ଛିଣ୍ଡିଗଲାଣି ସ୍ଲିପର, ଜଏଣ୍ଟ ସ୍ଥାନରେ ଲଗାଯାଇନି ଲକ୍। କାମଚଳା ପାଇଁ ରେଳ ଲାଇନରେ ବ୍ୟବହାର ହୋଇଛି ରବର। କେଉଁ ମୁହୂର୍ତ୍ତରେ ବି ଘଟିପାରେ ଅଘଟଣ। କୁସ୍ତିଯୋଦ୍ଧାଙ୍କୁ ମିଳିବ ନ୍ୟାୟ। ଆଜି ଦାଖଲ ହୋଇପାରେ ଚାର୍ଜସିଟ୍। କ'ଣ ହେବ ବ୍ରିଜଭୂଷଣ ସିଂଙ୍କ ଭାଗ୍ୟ? ଗିରଫ ହେବେ ନା ଖସିଯିବେ? ଜୁନ୍ 15 ସୁଦ୍ଧା ତଦନ୍ତ କରି ଚାର୍ଜସିଟ୍ ଦାଖଲ ହେବ ବୋଲି କହିଥିଲେ କେନ୍ଦ୍ରମନ୍ତ୍ରୀ। ନହେଲେ ପୁଣି ଆନ୍ଦୋଳନକୁ ଓହ୍ଲାଇବେ କୁସ୍ତିଯୋଦ୍ଧା। ସୁସ୍ଥ ହେଲେ ମହାପ୍ରଭୁ। ଦଶମୂଳ ଔଷଧ ସେବନ କରି ଲାଭ କଲେ ଆରୋଗ୍ୟ। ଆଜି ସମାଚାର ନେଇ ଶ୍ରୀନଅର ଯିବେ ଦୈତାପତି ସେବକ। ଗଜପତି ମହାରାଜାଙ୍କୁ ଦେବେ ସୂଚନା। ବିଜେ କରାଇବେ ଶ୍ରୀଅଙ୍ଗ ଲାଗି ପ୍ରସାଦ। ଅନୁଷ୍ଠିତ ହେବ ରାଜପ୍ରାସାଦ ବିଜେ ନୀତି। ଆଜି ରଜ ସଂକ୍ରାନ୍ତି। ଦୋଳି ଖେଳରେ ମସଗୁଲ ଝିଅ ବୋହୂ। ଉଠୁଛି ପଡୁଛି ଗାଁ ଦାଣ୍ଡ। ଘରେ ଘରେ ପିଠା ମିଠାର ଆସର। ଗାଁ ଗାଁରେ ଚାଲିଛି ବିଭିନ୍ନ ପ୍ରତିଯୋଗିତା। ରାଜଧାନୀରେ ବି ଉତ୍ସାହର ମାହୋଲ।